ସମ୍ବଲପୁର ଓଏସ୍ଆରଟିସିରେ ବଡ଼ ଧରଣର ଦୁର୍ନୀତି। ଅଡିଟ୍ ରିପୋର୍ଟରେ ଧରାପଡ଼ିଲା ବାବୁଙ୍କ କେଳେଙ୍କାରୀ। ନକଲି ବିଲ୍ରେ ଉଠାଇଛନ୍ତି ଲକ୍ଷାଧିକ ଟଙ୍କା। ଘରୋଇ ବସ୍ ମାଲିକଙ୍କ ପ୍ରେମରେ ପଡ଼ି ଲାଭ ଦେଉଥିବା ରୁଟ୍ରୁ ବନ୍ଦ କରିଦେଇଛନ୍ତି ବସ୍ ସେବା।
ସମ୍ବଲପୁର ସହରର ମୋଡ଼ିପଡ଼ାରେ ଥିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି। ଅଡିଟ୍ ରିପୋର୍ଟ ଦୁର୍ନୀତିକୁ ପଦାରେ ପକାଇ ଦେଇଛି। ଘରୋଇ ବସ୍ ମାଲିକଙ୍କ ପ୍ରେମରେ ପଡ଼ି ଲାଭ ଦେଉଥିବା ରୁଟ୍ରୁ ବସ୍ ସେବା ବନ୍ଦ କରିଦେଇଛନ୍ତି। ସେହି ରୁଟ୍ରେ ଚାଲୁଥିବା ବେସରକାରୀ ବସ୍ ମାଲିକମାନେ ଲାଭବାନ ହେଉଥିବା ବେଳେ ସରକାରୀ ବସ୍ ନ ଗଡ଼ି ମଧ୍ୟ ବିଲ୍ କରାଯାଉଛି। 15ଟି ବସ୍ ଚାଲିଥିବା ବେଳେ ଆଉ 15ଟି ଅଚଳ ହୋଇପଡ଼ିଛି। ଛୋଟ ଛୋଟ କାମ ଥିଲେ ମଧ୍ୟ ବସ୍ଗୁଡ଼ିକୁ ଜାଣିଶୁଣି ଅଚଳ କରାଯାଇଥିବା ଅଡିଟ୍ ବେଳେ ଧରାପଡ଼ିଛି।
ଭବାନୀପାଟଣା ଦେଖନ୍ତୁ, ଆମର ବନ୍ଦ ଅଛି, ଆମର କାମ ଚାଲିଛି ଗାଡ଼ିର। ତାର ଭେହିକିଲ୍ ପୋଜିସନ୍ ଯାହା କହୁଛି, ତାର waiting for administrative approval. Administrative approval ଆସିଲେ ସେ ଗାଡ଼ି ଚାଲିବ। ଏମିତି ଆମେ ନାହିଁ କି ଯେ ଆମର ଗାଡ଼ି ଚାଲୁଥିଲା, କିନ୍ତୁ କଣ୍ଟିନ୍ୟୁ ତାଙ୍କ ଗାଡ଼ିର ପ୍ରୋବ୍ଲେମ୍ ଯୋଗୁଁ କିଛି ସମୟ ପାଇଁ ବନ୍ଦ ଅଛି। ଆମର ଆପ୍ରୁଭାଲ୍ ଆସିଲେ, ଆମର କାମ ରିପେୟାରିଂ ହେଇଗଲେ ଗାଡ଼ି ଚାଲିବ।
ଅଭିଯୋଗ ଥିଲା ଆଙ୍କର କ'ଣ ମିସଆପ୍ରୋପ୍ରିଏସନ୍ ଆଉ ଫ୍ରଡ୍, ମିସଆପ୍ରୋପ୍ରିଏସନ୍, ଫ୍ରଡ୍, ଏମିତି ସବୁ ଗୋଟେ ଅଭିଯୋଗଟା ଥିଲା। ରେପିଡ୍ ୱାର୍କ, ରିପେୟାର ୱାର୍କ ଆଉ ମିସଆପ୍ରୋପ୍ରିଏସନ୍, ଏମିତି କ'ଣ ଥିଲା ଅଭିଯୋଗଟା। ଆଉ 4 ଦିନ ଭିତରେ ମୁଁ ରାଣ୍ଡମଲି ଚେକ୍ କରୁଛି। ଗୋଟେ ଅବଜେକ୍ସନ୍ ଗୁଡ଼ା ବାହାର କରୁଛୁ, ଆପତ୍ତି ଗୁଡ଼ା ବାହାର କରୁଛୁ।
ଅଡିଟ୍ରେ ଆହୁରି ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏନଫୋର୍ସମେଣ୍ଟ ପାଇଁ ଓଏସ୍ଆରଟିସି କର୍ତ୍ତୃପକ୍ଷ ଏକ ଗାଡ଼ି ଭଡ଼ାରେ ଆଣିଥିଲେ। ହେଲେ ଦୀର୍ଘ 3 ମାସ ହେବ ଗାଡ଼ି ବ୍ୟବହାର ହେଉନାହିଁ। କିନ୍ତୁ ଗାଡ଼ିର ଆରସି ବହି ନମ୍ବରରେ ଜିଲ୍ଲା ମ୍ୟାନେଜର 3 ମାସ ହେବ ଟଙ୍କା ଉଠାଇ ଚାଲିଛନ୍ତି। ବସ୍ଗୁଡ଼ିକର ଭଲ ସାମଗ୍ରୀ ବିକ୍ରି କରାଯାଉଥିବା ବେଳେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଜୋର ଜବରଦସ୍ତ ବସାଇ ଦିଆଯାଉଥିବା ଅଭିଯୋଗ ହୋଇଛି।
ମୋର ବୋଲେରୋ ଗାଡ଼ି ଲାଗିଥିଲା ମାସିକିଆ। ଏମାନେ କ'ଣ କଲେ, ଆମର ଯେ ପର୍ବ ହେଲା, ରମଜାନ ଇଦ୍ ହେଲା, ଇଦ୍ ସରିଲା ଆର ଦିନ ଏମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ମୋ ଗାଡ଼ିଟା କାଢ଼ିଦେଲେ, କିଛି କହିଲେ ନାହିଁ, ଏମାନେ ସାରିଦେଲେ। ଆଉ ତାପରେ ଆମର ମେଡ଼ିକାଲ କେସ୍ ହଉ କି କିଛି ପ୍ରୋବ୍ଲେମ୍ ହେଲେ ଏମାନେ ନାଇଁ ବୁଝବାର୍। ଆର୍ ଅପରେଟ୍ ନେଇକିନା ଏବେ ପର୍ଯ୍ୟନ୍ତ ମୋର ଗାଡ଼ି ନାଇଁ ଚାଲବାର୍ ଇନେ। ଆଉ ଏମାନେ ତାଙ୍କ ପର୍ସନାଲ ଗାଡ଼ି ନେଇକିନା ଆଉ ବିଲ୍ ମାନେ ମୋର ଗାଡ଼ି ଶୋ କରୁଛନ୍।
ପୂର୍ବରୁ ଲାଭରେ ରହିଥିବା ସମ୍ବଲପୁରର ଓଏସ୍ଆରଟିସିର କିଛି ଅପାରଗ ଓ ଦୁର୍ନୀତିଖୋର କର୍ମଚାରୀଙ୍କ ପାଇଁ ବୁଡ଼ିବାକୁ ବସିଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।